ବାଲେଶ୍ୱରରେ ବର୍ତ୍ତମାନ ବନ୍ୟା ପରିସ୍ଥିତି, ତିନି ପ୍ରମୁଖ ନଦୀରେ ଜଳସ୍ତର ବଢିଛି। ବନ୍ୟା ପରିସ୍ଥିତିରେ ଲୋକମାନେ ଉବୁଡୁବୁ ହେଉଛନ୍ତି। ତେବେ ଲୋକମାନଙ୍କୁ ସୁରକ୍ଷିତ ରଖାଯିବା ପାଇଁ, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯିବା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସି ପହଞ୍ଚିଛି ଏବଂ ଯେଉଁ ଆବଶ୍ୟକୀୟ ସାମଗ୍ରୀ ସେ ସବୁ ମଧ୍ୟ ମହଜୁଦ ରହିସାରିଲାଣି। ଆମେ ବର୍ତ୍ତମାନ ସାର୍ ଅଛନ୍ତି ଆମ ସହିତ, ଅଧିକାରୀ ଅଛନ୍ତି। ସାର୍, ବର୍ତ୍ତମାନ କେମିତି ପ୍ରସ୍ତୁତ ଅଛନ୍ତି ସମସ୍ତେ, ଯେହେତୁ ବର୍ତ୍ତମାନ ବନ୍ୟା ପରିସ୍ଥିତି ଜଟିଳ ହେବାକୁ ଲାଗିଲାଣି ସୁବର୍ଣ୍ଣରେଖାରେ ବିଶେଷ କରି?
ହଁ, ବିଶେଷ କରି ଆମେ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପାଣିକୁ ଆମେ ଆଶଙ୍କା କରି ଗତକାଲିଠାରୁ ଆମର ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ପ୍ରି ଡେଭଲପମେଣ୍ଟ କରିଛୁ। ପାଖାପାଖି ଆମର ମୋଷ୍ଟ ଭଲନେରେବଲ୍ ଯେଉଁ ବ୍ଲକ ରହିଛି, ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ଏ ଚାରୋଟି ବ୍ଲକରେ ଆମର ଅଲରେଡ଼ି ଗତକାଲି ରାତିଠାରୁ ତିନୋଟି ଲେଖାଏଁ ରେସ୍କ୍ୟୁ ଟିମ୍ ୱିଥ୍ ତାଙ୍କର ପାୱାର ବୋଟ୍ ଇକ୍ୱିପମେଣ୍ଟ ସହିତ ସେମାନେ ରେଡ଼ି ଅଛନ୍ତି। ତା ସହିତ ଆମେ ଏବେ ଆଡ଼ିସନାଲି ରିଜର୍ଭ 40 ଜଣିଆ ଗୋଟେ ଟିମ୍, ଯାହା ଆପଣ ଦେଖିପାରୁଥିବେ, ଏଠି ଆମେ ସେଣ୍ଟ୍ରାଲି ରଖିଛୁ ବାଲେଶ୍ୱରରେ। ଯଦି କେଉଁଠି ଆବଶ୍ୟକ ପଡ଼େ ଆଡ଼ିସନାଲି ଫୋର୍ସ ପଠାଇବା ପାଇଁ, ଆମେ ତୁରନ୍ତ ଏଇଠୁ ତାଙ୍କୁ ମୋବିଲାଇଜ୍ କରିବୁ କିମ୍ବା ବାଲେଶ୍ୱର ସଦର ଏରିଆରେ ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆମେ ତାଙ୍କୁ ୟୁଟିଲାଇଜ୍ କରିପାରିବୁ।
ବର୍ତ୍ତମାନ ସୁଦ୍ଧା କେଉଁଠି କିଛି ଲୋକମାନଙ୍କୁ ଉଦ୍ଧାର କରାଗଲାଣି କିମ୍ବା ଏମିତି ବନ୍ୟା ପରିସ୍ଥିତିରେ ଲୋକମାନେ ରହିଥିବେ, ତାଙ୍କୁ ବିଳମ୍ବିତ ରାତି ହଉ ବା ବର୍ତ୍ତମାନ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ କରାଗଲାଣି?
ହଁ, ଗତକାଲି ଯାହା ଆପଣ ଦେଖୁଥିବେ, ଆମେ ବସ୍ତା ଫାୟାର ଷ୍ଟେସନର ଗୋଟିଏ ଟିମ୍ ପାଖାପାଖି 10ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛି ପାଣି ଘେରରୁ। ତା ସହିତ ସେମାନଙ୍କର ଯେଉଁ ପଶୁ ଅଛନ୍ତି, ଛେଳି ଏବଂ ଅନ୍ୟାନ୍ୟ ପଶୁକୁ ମଧ୍ୟ ଉଦ୍ଧାର କରିଛନ୍ତି। ଆଜି ସକାଳେ ଭୋଗରାଇର ଟିମ୍ ମଧ୍ୟ ଡେପ୍ଲୟ ହେଇକି ସେମାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ଆଗାମୀ ଯେଉଁ ବାଲିଆପାଳ କୁହନ୍ତୁ କି ଜଳେଶ୍ୱର କୁହନ୍ତୁ, ସେମାନେ ଏପର୍ଯ୍ୟନ୍ତ କାମ ଆରମ୍ଭ କରିନାହାନ୍ତି। ତ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ରିକ୍ୱାରମେଣ୍ଟ ଅନୁସାରେ ତୁରନ୍ତ ସେମାନଙ୍କୁ ଡେପ୍ଲୟ କରିବୁ।
ବନ୍ୟା ପରିସ୍ଥିତିରେ ଟିମ୍ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଯୋଉ ଅତିରିକ୍ତ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଆବଶ୍ୟକ ପଡ଼ିଲେ ଏଠୁ ପୁଣି ଆଉଥରେ ବାହାରିବା ପାଇଁ। ଦେଖୁଛନ୍ତି, ସବୁ ଗାଡ଼ିରେ ମଧ୍ୟ ସମସ୍ତେ, ଗାଡ଼ି ଭିତରେ ମଧ୍ୟ ସମସ୍ତେ ରେଡି, ଜିନିଷପତ୍ର ସବୁ ରେଡି ଅଛି। ସ୍ୱତନ୍ତ୍ର କିଛି ଜିନିଷ ଆସିଛି କି ଉଦ୍ଧାର କାର୍ଯ୍ୟରେ ବ୍ୟବହାର ହେଲା ଭଳି ସ୍ୱତନ୍ତ୍ର?
ହଁ, ସ୍ୱତନ୍ତ୍ର ଜିନିଷ ସାର୍, ଜିନିଷ ମ୍ୟାଡ଼ାମ କହିବାକୁ ଗଲେ ଆମର ଦେଖୁଥିବେ, ଆମର ଇନଫ୍ଲାଟେବୁଲ ରବର ବୋଟ୍ ରହିଛି, ପାୱାର ବୋଟ୍ ରହିଛି, ଯେଉଁଟାକି 40 HPର ପାୱାର ବୋଟ୍ ରହିଛି, ଯେଉଁଟାକି ଆମେ କରେଣ୍ଟରେ ମଧ୍ୟ ଆମେ ବ୍ୟବହାର କରିକି ତାକୁ ଲୋକମାନଙ୍କୁ ପାଣି ଘେରରୁ ଉଦ୍ଧାର କରିପାରିବା। ତା ସହିତ ଆମର ଆଉଟ୍ ବୋର୍ଡ ମଟର ବା OBM ଯେଉଁଟା କହୁଛନ୍ତି, ସେଇଟା ରହିଛି ଏବଂ ତା ସହିତ ଆମେ ଲାଇଟିଂ ପାଇଁ ଆମର ଯେଉଁଟା ଅଛି telescopic light, inflatable tower light ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି, ଯେଉଁଟା ଆମେ ରାତି ସମୟରେ ମଧ୍ୟ କାମ କରିପାରିବୁ।
ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ କିଛି ସୂଚନା ଆସିଲାଣି କି ଯେ କେଉଁ ସ୍ଥାନରେ ପରିସ୍ଥିତି ଜଟିଳ ହେଉଛି ବା ବନ୍ୟା ପରିସ୍ଥିତି ଅଧିକ ହେଉଛି, ଆପଣମାନଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ, ଯଥାଶୀଘ୍ର ଏଠୁ ବାହାରିବାକୁ ପଡ଼ିବ?
ହଁ, ବିଶେଷ କରି ଆମକୁ ଯାହା କଲେକ୍ଟର ସାର୍ ପ୍ରତି ରେଗୁଲାର ଇଣ୍ଟରଭାଲରେ ମିଟିଂ ବା ଭିସି ସାହାଯ୍ୟରେ ମିଟିଂ ନେଉଛନ୍ତି, ଯେଉଁଥିରୁ ଆମକୁ କୁହାଯାଇଛି ଯେ ଏଇ ଯେଉଁ ଚାରୋଟି ଯାହା ମୁଁ କହିଲି, ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ଏଇ ଚାରୋଟି ଭଲନେରେବଲ ପଏଣ୍ଟରେ ଆମେ ବେଶୀ ଫୋକସ୍ ବର୍ତ୍ତମାନ ରଖିଛୁ। ପରବର୍ତ୍ତୀ ସମୟରେ ରେମୁଣା କିମ୍ବା ବାଲେଶ୍ୱର ସଦରରେ ହେଲେ ଆମେ ତୁରନ୍ତ ଏଠୁ ଡେପ୍ଲୟ କରିବୁ।
ନିହାତି ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ବର୍ତ୍ତମାନ ଯାହା ସୂଚନା ରହିଛି, ବୁଢ଼ାବଳଙ୍ଗର ନଦୀର ଜଳସ୍ତର ବିପଦ ସଂକେତ ତଳକୁ ରହିଛି ଏବଂ ଯାହାକି ୱାର୍ଣ୍ଣିଂ ଲେଭେଲ ଉପରକୁ ରହିଛି। ତେବେ ଜଳସ୍ତର ସ୍ଥିର ରହିଛି ଏବଂ ଜଳକାର ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ସୁବର୍ଣ୍ଣରେଖାରେ ଜଳସ୍ତର ଯେହେତୁ ବଢୁଛି, ସେଥିପାଇଁ ମଧ୍ୟ ଲୋକମାନଙ୍କୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଯଦି ସେମାନେ ବନ୍ୟା ଘେର ଭିତରେ ଅଛନ୍ତି, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ତା ସହିତ ଅତିରିକ୍ତ ଟିମ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି ଯେ ସେମାନଙ୍କୁ ଖବର ଆସିବା ମାତ୍ରେ ସେମାନେ ଏଠୁ ବାହାରିବେ। ତେବେ ଏଠି କଣ କଣ ସାର୍ ସବୁ ଜିନିଷ ଅଛି ଆମେ ଦେଖୁଛନ୍ତି? ଏଠି ପାୱାର ବୋଟ୍ ରହିଛି, ଆଉ ସବୁ କଣ କଣ ସାମଗ୍ରୀ ସବୁ ଅତିରିକ୍ତ, ଏଇ ସବୁ ଜିନିଷ ତ ଫିଲ୍ଡରେ ଥିବ ନିଶ୍ଚିତ ଭାବରେ?
ନିଶ୍ଚିତ ଫିଲ୍ଡରେ ଅଛି। ଜିନିଷ ଏକ୍ସଟ୍ରା ଆମର ମହଜୁଦ ରହୁଛି। ଯୋଉଠି ଇମର୍ଜେନ୍ସି ଆସିବ, ସେ ଜାଗାକୁ ଏ ଟିମ୍ ଆମର ପଠାହବ।
ଏଇ ଯୋଉ ବୋଟ୍ଟି ରହିଛି, ଏଇ ବୋଟ୍ରେ ଏକାଥରକେ କେତେ ଲୋକଙ୍କୁ ଉଦ୍ଧାର କରାଯାଇ ପାରିବ?
ଏଇ ବୋଟ୍ରେ ମିନିମମ୍ 10 ଜଣ ଭିତରେ ଲୋକ ଆମେ ଉଦ୍ଧାର ରେସ୍କ୍ୟୁ କରିପାରିବୁ।
କରେଣ୍ଟ ଥିଲେ ବି ପାଣିରେ ବା ସ୍ରୋତ ଥିଲେ ବି ସେଇଥିରୁ?
ହଁ, ଏଥିରେ ଲାଗିବ ଆମର ସେ ଯୋଉ ଲାଗିବ OBM ଲାଗିବ, ତା ମେସିନ୍ ଲାଗିଲା ପରେ ଆମେ କରେଣ୍ଟ ସ୍ରୋତ ଅନୁସାରେ ଆମେ କାଟିକି ଯାଇ ଉଦ୍ଧାର କରିବୁ ଆଉ।
ଯଦି ଜଳସ୍ତର ଅଧିକ ଥାଏ ବା ଯଦି କରେଣ୍ଟ ଥାଏ, ତାହେଲେ ମଧ୍ୟ ଲୋକଙ୍କୁ ଉଦ୍ଧାର କରାଯାଇପାରିବ। ଇଏ ହେଉଛି ବୋଟ୍ ଏବଂ ବ୍ୟବହାର କରାଯାଉଥିବା ସମସ୍ତ ସାମଗ୍ରୀ ଏଠାରେ ମହଜୁଦ ରହିଛି ଏବଂ ଯେଉଁ ସାମଗ୍ରୀ ଗୁଡ଼ିକ ଯଦିଓ ସେଠାରେ ମହଜୁଦ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅତିରିକ୍ତ ଇଏ ହେଉଛି ଅଧିକ ମାତ୍ରାରେ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଯଦି କିଛି ଯନ୍ତ୍ରାଂଶ ଖରାପ ହେଇଯାଏ ବା ସେଥିପାଇଁ ତାକୁ ସପୋର୍ଟ ଦେବା ପାଇଁ ଏସବୁ ଯନ୍ତ୍ର ମଧ୍ୟ ରହିଛି। ତେବେ ଇଏ ଯୋଉ ମେସିନ୍ ରହିଛି, ଇଏ କୋଉଥିରେ, ସେ ବୋଟ୍ରେ ଲାଗିବ ନା କଣ ଇଏ ମେସିନ୍?
ହଁ, ଏଇଟା OBM machine, ବୋଟରେ ଲାଗିବ।
ବୋଟ୍ରେ ଲାଗିବ।
ଆଜ୍ଞା।
ତ ଇଏ ଯଦି ଖରାପ ହେଇଯାଉଛି ଫିଲ୍ଡରେ, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ବଦଳା ଯିବାର ମଧ୍ୟ ବ୍ୟବସ୍ଥା?
ବ୍ୟବସ୍ଥା ଅଛି ଆମର, ଦୁଇ ତିନିଟା ଯିବ ଏକାବେଳେ, ଗୋଟେ ଟାଇମ୍।
ନିହାତି ଏଠି ସମସ୍ତ ସାମଗ୍ରୀ, ଏଇ ଯୋଉ ମେସିନ୍ ଗୁଡ଼ିକ ରହିଛି, ଇଏ ହେଉଛି ବୋଟ୍ରେ ଲାଗିବ ଏବଂ ଯେହେତୁ କୁହାଯାଉଛି ଯେ କରେଣ୍ଟ ଥିଲେ ବା ଅଧିକ ସ୍ରୋତ ଥିଲେ ମଧ୍ୟ ଏଇ ବୋଟ୍ରେ ଏଇ ମେସିନ୍ ଲାଗିଲା ପରେ ସେଠୁ ମଧ୍ୟ ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ। ତେବେ ଆମେ ଦେଖୁଛୁ ଏଇ ଯୋଉ ଲାଇଟ୍ ମଧ୍ୟ ରହିଛି, ଆପଣମାନେ ଯେତେବେଳେ ଯାଉଛନ୍ତି ଏସବୁ ସାମଗ୍ରୀ ହାତରେ ନେଇକି ଯାଉଛନ୍ତି?
ନିହାତି, ଯେହେତୁ ଫ୍ଲଡ୍ ସିଚୁଏସନ୍ ହେଉଛି, କରେଣ୍ଟ ଅଫ୍ ହେଇଯାଉଛି, ଯୋଉଠି ରାତି ରେସ୍କ୍ୟୁ ହଉ।
ଯେଉଁ ଜାଗାରେ ଲୋକମାନଙ୍କୁ ଉଦ୍ଧାର କରି ଆଣି ରଖୁଛୁ, ସେ ଜାଗାରେ ବି କରେଣ୍ଟ ରହୁନି। ସେଥିପାଇଁ ଏଇଟା ଟେଲିସ୍କୋପ୍ ଲାଇଟ୍, ଯେଉଁଟାକି ଆମର ଜେନେରେଟର ସାହାଯ୍ୟରେ ଚାଲୁଛି। ଏଇଟା ଆମେ ନିଜେ କ୍ୟାରି କରି ନେଉଛୁ, ସେଠି ରିକ୍ୱାରମେଣ୍ଟ ଅନୁସାରେ ଦିଆଯାଉଛି। ଆଉ ଏଇଟା ତ ଦେଖିଲେ ପାୱାର ବୋଟ୍ କୁହାଯାଉଛି, ଆମର ସ୍ପିଡ୍ ପାୱାର ବୋଟ୍। ଆଉ ଯେତେ ସ୍ରୋତ ହଉ ମଧ୍ୟ 40 ହର୍ସ ପାୱାର ଅଛି, ସେଇଟା ଆମେ ଯେତେ 12 ଜଣ ଲୋକକୁ ଆରାମସେ ନେଇକି କ୍ୟାରି କରି ଆଣି ଆସିପାରୁଛୁ।
ଆମେ ଦେଖୁ ଯେତେବେଳେ ବାତ୍ୟା ଆସେ, ବାତ୍ୟାର ଉଦ୍ଧାର କାର୍ଯ୍ୟ ପାଇଁ ଅଲଗା ଅଲଗା ସାମଗ୍ରୀ ବ୍ୟବହାର ହୁଏ ଏବଂ ଯେହେତୁ ବର୍ତ୍ତମାନ ବନ୍ୟା ପରିସ୍ଥିତି ରହିଛି, ତେଣୁ ବନ୍ୟାରୁ କିଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯିବ ଏବଂ ପାଣି ଭିତରେ କିଭଳି ଭାବରେ ଯିବ, ସେ ସବୁ ସରଞ୍ଜାମ ରହିଛି। କଣ କଣ ସବୁ ଅତିରିକ୍ତ ରହିଛି?
ନିହାତି ପ୍ରଥମେ ରେସ୍କ୍ୟୁ ଆଇଟମ୍ ଦେଖିଲେ ଆମର ମୁଖ୍ୟତଃ ରହିଛି ଆଇଆରବି ରହିଛି, ଇନଫ୍ଲାଟେବଲ୍ ରବର ବୋଟ୍। ତା ସହିତ ପାୱାର ବୋଟ୍ ଅଛି, ଯେଉଁଟା ଓବିଏମ୍ କୁହାଯାଉଛି, ଲାଇଫ୍ ବୟ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି। ତା ସହିତ ଆମର ଏଇଟା ଆସ୍କା ଲାଇଟ୍ ଅଛି, ଯେଉଁ ଟେଲିସ୍କୋପ୍ ଲାଇଟ୍। ତା ସହିତ ଆମର ଇକ୍ୱିପମେଣ୍ଟ ଆହୁରି ଅଛି, ଯେଉଁଟାକି ପାୱାର ପ୍ୟାକ୍ ମେସିନ୍ ଅଛି, ପାୱାର ସ ଅଛି। ଏନି ସିଚୁଏସନ୍ ପାଇଁ ରେସ୍କ୍ୟୁ ଯେତିକି ଇକ୍ୱିପମେଣ୍ଟ ଲାଗୁଛି, ସବୁ ପ୍ରାୟ ଆମର ବାଲେଶ୍ୱର ଷ୍ଟେସନରେ ମହଜୁଦ ହେଇକି ଅଛି।
ତ ଆପଣମାନେ ଏମିତି ଅନେକ ବନ୍ୟା ପରିସ୍ଥିତିର ସମ୍ମୁଖୀନ ହୋଇଥିବେ, ଲୋକମାନଙ୍କୁ ଉଦ୍ଧାର କରିଥିବେ। କେତେବେଳେ ଅଧିକ କଷ୍ଟ ହୁଏ ଲୋକଙ୍କୁ, କୋଉ ପରିସ୍ଥିତି କଷ୍ଟ ଦିଏ ଯେ ଲୋକମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ଉଦ୍ଧାର କରିବା?
ନିହାତି ରିସେଣ୍ଟ ଆମର ଦାନା ଯାଇଥିଲା, ଯେଉଁଟାକି ଆମେ ନାଇଟ୍ ରେସ୍କ୍ୟୁ କରିଥିଲୁ, ଯେଉଁଟାକି ଅନ୍ୟ ଅନ୍ୟ ଜାଗାରେ କରେଣ୍ଟ ହେଭି ରହୁଛି, ଆଲୋକ ନାହିଁ, କିଛି ନାହିଁ, ସେଇଥିରେ ଟର୍ଚ୍ଚ ମାରିକି ଆମେ ରେସ୍କ୍ୟୁ କରିବା ଟିକେ କଷ୍ଟ ହେଇଥାଏ। ଯେହେତୁ ପ୍ରଶାସନ, କାରଣ ଏଇ ମାନେ ଚୂନ ଭାଟି ଜାଗା ଏରିଆରେ ଇଟା ଭାଟି ମାନେ ରହିଛି, ସେମାନେ ଆସିବେନି। ରାତିରେ ପାଣି ମାଡ଼ି ଆସିବେ, ପ୍ରଶାସନ କହିବେ ନାହିଁ, ତାଙ୍କୁ ରାତିରେ ଉଦ୍ଧାର କରିବାକୁ ପଡ଼ିବ। ସେଇଥିପାଇଁ ସେଇଟା ଟିକେ ଆମେ କଷ୍ଟ ହୁଏ, କାରଣ ଆମେ ସେ ରାତିରେ ପାଣି ସବୁ ବୁଡ଼ି ରହିଥାଏ, ତଳେ ଇଟା ଅଛି କି ପଥର ଅଛି କି ଗଛ ଅଛି ଆମେ ଜାଣିନଥାଉ। ସେଥିପାଇଁ ପାୱାର ବୋଟ୍ ନେଲେ ରିସ୍କ ହେଇଥାଏ। ସେଥିପାଇଁ ଆମେ ଟିକେ ରିସ୍କ ଥିଲେ ମଧ୍ୟ ଆମେ ଯାଇ ତାକୁ ଉଦ୍ଧାର କରିଥାଉ ରାତିରେ।
ଅତି ପାଣି ଘେରକୁ ନ ଆସିଲା ପର୍ଯ୍ୟନ୍ତ ଲୋକମାନେ ଘର ଛାଡି ଆସିବାକୁ ରାଜି ହୁଅନ୍ତି ନାହିଁ, କିନ୍ତୁ ଅସୁବିଧାରେ ଯେମିତି ଲୋକ ବିପଦରେ ନ ପଡେ, ସେଥିପାଇଁ ଆପଣମାନେ ଆଇଥାନ୍ତି ଉଦ୍ଧାର କାର୍ଯ୍ୟ କରିବା ପାଇଁ। ଲୋକ ରାଜି ହୁଅନ୍ତି ନାହିଁ, ତାଙ୍କୁ ପୁଣି ରେସ୍କ୍ୟୁ କରିକି ଆଣିବା କେତେ ମାନେ
ନିହାତି ସେଇଟା ବହୁତ ଡିଫିକଲ୍ଟ, କାରଣ କେହି ନିଜ ଭିଟାମାଟି ଛାଡ଼ିବାକୁ ଚାହେଁନି। କାରଣ ଯେତେ ସିଚୁଏସନ୍ ସେ କହିବେ ଆମେ ଏଇଠି ରହିବୁ, ବନ୍ୟା ଆସୁ ଯାହା ଆସୁ। ତାଙ୍କୁ ବହୁତ ପ୍ରଶାସନ ଯାଏ, ପୋଲିସ ଯାଏ, ଆମେ ବହୁତ ବୁଝାସୁଝା କରି ତାକୁ ସେଲ୍ଟର ମାନଙ୍କୁ ଆଣି ସ୍ଥାପିତ କରିଥାଉ ଏବଂ ତାଙ୍କୁ ମଧ୍ୟ ପ୍ରଶାସନ ଫୁଡ଼ିଂ କିଛି ଦେଇଥାନ୍ତି, ଯାହାଫଳରେ ସେ ଖାଇବା ପିଇବା ହେଇଗଲା ପରେ ସେ ଟିକେ ରାଜି ହେଇକି ଆସିଥାନ୍ତି।
ନିହାତି ଇଏ ହେଉଛି ବର୍ତ୍ତମାନ ବନ୍ୟା ପରିସ୍ଥିତି ରହିଛି। ତେବେ ଯେହେତୁ ବର୍ତ୍ତମାନ ବୁଢ଼ାବଳଙ୍ଗ ଏବଂ ଜଳକାର ଜଳସ୍ତର ଯାହାକି କମୁଛି, କିନ୍ତୁ ଯେହେତୁ ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି, ବଡ଼ ବନ୍ୟା ଆଶଙ୍କା ରହିଛି, ସେଥିପାଇଁ କିନ୍ତୁ ଲୋକମାନେ କିଭଳି ସୁରକ୍ଷିତ ରହିବେ, ଜିରୋ କାଜୁଆଲିଟି ରହିବ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି ଏବଂ ଯେଉଁ ବନ୍ୟାଞ୍ଚଳରେ ମଧ୍ୟ ଟିମ୍ ଉପସ୍ଥିତ ଅଛନ୍ତି, କିଭଳି ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଏବଂ ଗତକାଲି ରାତିରେ ମଧ୍ୟ କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଅତିରିକ୍ତ ଟିମ୍ ମଧ୍ୟ ବାଲେଶ୍ୱର ଯାକେ ହେଡକ୍ୱାର୍ଟରରେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତ ସାମଗ୍ରୀ ପ୍ରସ୍ତୁତ ରହିଛି ଏବଂ ଗାଡ଼ି ସବୁ ମଧ୍ୟ ପ୍ରସ୍ତୁତ ରହିଛି। ସୂଚନା ଆସିବା ମାତ୍ରେ ଏଠୁ ଟିମ୍ ବାହାରିକି ଯିବେ ଏବଂ ଅତିରିକ୍ତ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ମୋଟାମୋଟି ଲକ୍ଷ୍ୟ ରହିଛି ବନ୍ୟାରେ ଯାହାକି ଜିରୋ କାଜୁଆଲିଟି, କାହାରି ଧନ ଜୀବନ କିଭଳି ନଷ୍ଟ ନ ହେବ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୋମନା ପରିଡ଼ା, କନକ ନ୍ୟୁଜ୍।